Guys, welcome back to my channel. ଆଜି ମୁଁ ଜାଲ ନେଇକି ଆସିଛି ମାଛ ଧରିବା ପୋଖରୀର। ତ ଚାଲନ୍ତୁ ମୋ ସହିତ। ଏଇ ପୋଖରୀରେ ଧରିବା ମାଛ। ତୁ ପକେଇବୁ ନାହିଁ? ଏ କାଲି ନା କେବେ ଗୋଟେ ଧରିଥିଲି, କେଇଠି ଧରିଥିଲୁ ରେ ମାଛ? ସେଇ ପାଖର। ଆଉ ଚାଲ, ତୁ ଡ୍ରେସ୍ ଚେଞ୍ଜ କରିବୁ ନା? ଏଁ, ଗାମଛାରେ ଯିବୁ ତ? ଅଛି ନା ଗାମଛା? ହଉ, ଚେଞ୍ଜ କରିଦେ। ତୁ ଏକଲା ନା ଆଉ କିଏ ଯିବ? ସେ ଯିବ? ହଉ ତାହେଲେ ଚାଲ, ଆସ। ହଁ ଦେ, ତୁ ସେଇ ଘର ଯାଇକି ଗାମୁଛା ପିନ୍ଧିଆ ହେଲା। ଗାମୁଛା ଖସିଯିବ। ହଉ ହଉ, ଚାଲ। ଇଏ ତ ପିନ୍ଧିବାକୁ କହୁଥିଲା ଗାମୁଛା, ପିନ୍ଧିବୁନି? ନେ। ଜୁତା କାଟିଦେ, ଜୁତା କାଟିଦେ ସାଇଡ଼ରେ। ହଁ, ଫିଙ୍ଗିବୁ ନା? ଫିଙ୍ଗିନି, ସାର୍କ ଖୋଲିଦେନେ ଖୋଲିଯିବ। ହଁ, ସେ ଖୋଲିଦେନେ ଖୋଲିଯିବ।
ବିଜୟ ପଳା, ତତେ ଜାଲ ନେଇକି ଯିବ।
ଏଠି ବି ଗୋଟେ ଧରା ହୁଏ। ହଁ, ଠିକ, ବିଜୁ ଠିକ ଧରିଛି। ବାह, ବଢିଆ ପକା ବିଜୁ।
ଦେ ବାୟାର କାମ ସାବ ଦେ ନିୟତି ରେ। ବାୟାର ସାବ ଦିଆ।
ଦେ, ସେରକମ ବି ନା ହେଲାନି, ହେଲାନି। ଦେ, ଛାଡ଼, ସେରକ ନେଇଯା, ସେରକ ନେଇଯା, ସେରକ ନେଇଯା।
ଛାଡ଼ି ଦେ, ଛାଡ଼ି ଦେ, ଟାଣିକି ନ।
ତୁ ଏପଟେ ନେ, ସେ ସେପଟେ ନଉ। ବାସ୍, ସେ ଥାଉ, ସେ ସେରକ ପଡ଼ିଥାଉ, ସେରକ ପଡ଼ିଥାଉ। ହଁ, ସେରକ, ହଁ, ଉଲ୍ଟା ଉଲ୍ଟା। ଏ ଯାଉ ବିଜୁ ଜାରକ।
10ଟା।
ତୁ ଅଲିବୁ ଲାଷ୍ଟ, ଆମେ ଜାଣିଛି। ଅତ ହଲି ଦେଲୁନି ଟିଙ୍କା ମାଛ। ଇଏ ବାବା। ସେପଟେ ସେପଟକୁ ଯାଆନା ବେ, ସେପଟେ ଡାଳ ଅଛି। ଏଇପଟକୁ ଆ, ଏଇପଟକୁ ଆ, ସେପଟେ ଡାଳ ଅଛି, ଯାଆନା ସେପଟକୁ, ଲାଗିଯିବ। ବିଜୁ, ଏଇପଟକୁ ଆ, ବିଜୁ, ଏଇପଟକୁ ଆ, ଏଇପଟକୁ ଆ। ହଁ, ଆଉ ଟିକେ ଜାଲକୁ ଟେକ୍, ଉପରକୁ ଟେକ୍, ଉପରକୁ ଟେକ୍, ଜାଲ ଟେକ୍। ବେ ଜାଲ, ହଁ, ସେଇଠି ମାଛ ଅଛି, ସେଇଠି ଡାଳ ଅଛି, ଜାଲ ଛନ୍ଦି ମାଛ ଗୋଟେଇ ପାଇବନି, ସବୁ ବାହାରିକି ପଳେଇବ। ର ର, ଯିବ, ର, ଏଇପଟେ ପଟେ ହେଇକି ଯିବ। କାଟି, ତୁ ବେକାଟାରେ ହଲିଲୁ କେନି କନା? ବେକାଟାରେ ଖାଲି ହଲିଲୁ। ସେ ଯା ସମୟ ଯା କାଟିଆ, ଦେଖ ଦେଖ ଦେଖ। କାର୍ତ୍ତିକକୁ ଏଇ ଜାଲ ଭିତରେ ପକେଇକି ନେଇଯା, ବଡ ମାଛ ପଡିଯିବ। ଚାଲିଛି ଦେଖ। ଏ ଡଙ୍ଗା ଅଛି ଭାଇ, ଡଙ୍ଗାକୁ ଏପଟୁ କାଢ। ହୁଁ, ଏପଟେ ଡଙ୍ଗା ଅଛି, କାଟିଦେ। ଦେ ଜାଲ ଇଏ କାଇଁ, ସୂତା କାଇଁ? ଦେ କାର୍ତ୍ତିକା, ତୁ କିଛି କାମ ନାହିଁ। କାର୍ତ୍ତିକା, କାଇଁ ରେ ବଡ ମାଛ? ଏ ତୁ ସରକାର ଟେକନି। ବଡ ମାଛ ନା କିସରେ? ଏ ଥାଉ, ବାସ୍ ବାସ୍, ହେଇଗଲା ବେ। ହଁ, ଥାଉ ଥାଉ, ଏ ଢେର ହେଇଛି। ର। ଏ ବାବା, ଇଏ କାଦୁଅ ଟେକି ଆଣୁଛି। ବୁଡା ବୁଡା ବୁଡା, ଆଉଥରେ ବୁଡା।
ଗାଧା ଦେ। ପହଣା ପଡିছে ଦୁ ତିନିଟା।
ଇଏ
ଦେ। ହଁ, ଦେ, କାଦଟାକୁ ଏ କରିଦେ। ହଁ, ଦେ ଯଦି ସେ ପୁଣି ସେଇ କାଦରେ ନେଇକି ପକେଇଲେ, ସିଆଡ଼େ ପକା। ଏଇଠି ନେଇ ଆ। ର ର, ଖୋଲି ଦେ। ଖୋଲି ଦେଇକି ତାପରେ କାଦବେ। ହାତରେ ଜଳ ଆଣ, ସେ ବାଲ୍ଟିରେ ଆଣ। ଆଉ ମାଛ ଦରକାର ନାହିଁ, ସେଇଆ ହେଇଯିବ। ର ଥାଉ, ରଖ। ପାଣି କିସ କରି ପିଇବୁ? ର, ଦେ ଦେ ଦେ, ସେ ମାଗଡ଼ ପରା। ମାଛ ନି? ଏ ବାବା, ଏ ମାଛ ନି କିସ ହେଲା ଲୋ? ଏ ବାବା, କିସ ପାଣି ଭିତରେ ରଖିଦେଲେ ଦେଖୁଛୁ, ତା ଇଏ ଦେଖୁଛୁ? ଏଇ ପୁଣି ରଖିଲେ ମାଛରେ, ସେ ପୁଣି ଡିଆଁ ମାରିବ। ଆଉ ଜାଲକୁ କିସ କୁହନ୍ତି?
ଜାଲକୁ ଜାଲ।
ଜାଲ। ଏ ତେଲେକାନା ଯୋଉ ମେଲେକାନା, ଏଟା କିସ? ଚେଲେକାନା, ଚେଲେକାନା ମାନେ କ'ଣ?
ସେଇଠି ଯିବୁ ଆଉ।
ଓ, ସେଇଠିକି ଯିବୁ। ଓହୋ, ତୁ ଚେଲେକାନା ଆଉ ତୁ ଏ ହେ ବାବା ବେ, ଏଟା ଗୋଟେ କି ମାଛ ବେ? ତଳ ଗୋଟେ କି ମାଛ ହେଇଛି? ଛୋଟିଆଟା। ଆରେ, ସେ ତିନିଟା ରଖିଦେ। ଭାଇ ଆୟ, ଭାଇ ଆୟ, ଆସିବୁନି? ଏ ହଉ। ଆଉ ଏଇଠିକି ଚାଲେକାନା ମାନେ ସେଇଠିକି ଯିବା ଯା। ଆଉ ଏଇଠିକି ଆ କିସ? ଏ ଏଇଠିକି ଆମ କିସ ଇଜୁମ୍ ହିଜୁମ୍। ହସୁଛୁ କେନେ? ଭାଷା ନିଜ ନିଜ ଭାଷା, ଆମେ ଯଦି ଗୋଟେ କହୁଛେ ନାଇଁ କି, ନିଜର ଗୋଟେ ଲାଙ୍ଗୁଏଜ ନାହିଁ ନା? କିସ ହସିନେ କିସ ହବ? ମାତୃଭାଷା। ଶୁଖେଇବୁ ର, ଆଗରୁ ଧୁଆ ସରୁ। ତୁ ବିଜୁ ଧର, ସେ କାଢୁ। ତୁ ଧର, ସେନେ କାଢୁ। ହା ହା, ପୁଣି ନଡ଼ିଆ ଦେଇଛି।
ମାଛ ଧରିବା ସରିଗଲା ପରେ ମୁଁ ଆସିକି ମାଛ ବନେଇଲି, ସେଇଟା ମୁଁ ଭିଡ଼ିଓ ବନେଇ ନାହିଁ। ତାପରେ ମୁଁ ଯାଇକି ଯେହେତୁ ଗାଧେଇ ନଥିଲି, ତ ସେଥିପାଇଁ ମାଛଟା ବନେଇଲି। ତ ତାପରେ ମୁଁ ସାମ୍ପୁ କରିକି ଆସିଗଲି। ଆସିକି ଟିକେ ବସିଛି। ମାଛକୁ ଝୋଳ କରୁଛନ୍ତି କାକି। ତାପରେ ଖାଇବା, ଆଉ ଖାଲି ଖାଇବା। ହଉ, ତାହେଲେ ଆଗକୁ କ'ଣ ହେଉଛି ତାହେଲେ ଦେଖନ୍ତୁ। ଏବେ ମୁଁ ରେଡ଼ି ହେଇଛି, ମାନେ ରିଲ୍ସ ବନେଇବି ବୋଲି। ଆଉ ରିଲ୍ସ କରିସାରେ, ତାପରେ ମୁଁ କଥା ହେଉଛି। ଆଉ ସିଏ ବି ରେଡ଼ି ହେଇଛି ରିଲ୍ସ କରିବ ବୋଲି। ସିଏ ତାର ଅଲଗା, ମୋର ଅଲଗା, ବାକି କରିବା। ଆଉ ତ ସେଥିପାଇଁ କଥାରେ ଏଇ ହେଉଛି, ଆମ ଝରକା ପାଖରେ ବସିଛି, ଟିକେ ପବନ ଦେଉଛି, ସେଥିପାଇଁ ଭଲ ଲାଗୁଛି। ତ କରିସାରେ, କାହିଁକିନା ମୋତେ ନିଦ୍ରା ବି ଲାଗିଲାଣି। ତ ନିଦ୍ରା ମୋତେ ଟାଣିଲାଣି। ଖାଇକି ଶୋଇବାର ଅଛି, ଆଉ କିଛି କରିବାର ନାହିଁ। ତ ରିଲ୍ସଟା କରିଦିଏ ଜଲ୍ଦି ଜଲ୍ଦି ଫଟାଫଟ। ତ ଚାଲନ୍ତୁ। ଯା।
ହଁ, ବାସ୍ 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 ବାସ୍। ଝିଟି ପିଟି ଯା ଯା ଯା।
ଦଉନ ଆଉ କାଟି ଦେ। ତୁମେ ପାଳାଅ।
ଥାଉ ଥାଉ ଥାଉ, ନା ନା, କାଟନି କାଟନି। ଏଇ କଦଳୀ କାନ୍ଦିଟା ଏଇ ଗଛରୁ କଟା ହେଲା, ତ ସେ ଗଛଟା ଗଡ଼ା ହେଉଛି ଏବେ। ତ ଗାଇଜ୍, ଏବେ ସନ୍ଧ୍ୟା ହେବା ପାଇଁ ଗଲାଣି। ତ ଏଇଠି ଆମର ଗୋରୁ ବନ୍ଧା ହେଇଛି। ମୁଁ ତାଙ୍କୁ ସବୁ ଖୋଲିଦେବି, ସେ ଘରକୁ ପଳେଇବେ ସେଠି। ତାପରେ ଗୁହାଳ ଘରେ କାକି ବାନ୍ଧିଦେବେ। ମୁଁ ଖାଲି ଏଠି ତାଙ୍କୁ ଖୋଲିଦେବି। ଆଉ ଏଇଠି ଗୋରୁ ଅଛି ଦୁଇଟା। ହ୍ୟାଲୋ, ହାଇ, ଯା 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 ଯା। ଆଉ ଗୋଟେ ସେଠି ଅନେଇକି ଛିଡ଼ା ହେଇଛି, ଆଉ ତାକୁ ଖୋଲିଦେଲା, ମୋତେ ଖୋଲିବନି। ଲାଙ୍ଗୁଡ଼ ଖାଲି ଟିକେ ଛିଡ଼ା ହେଇଛି, ଦୌଡ଼ିବ ଏବେ ଖାଲି ଖୋଲିଦେଲେ। ଏଇଠି ଟିକେ ଭଲ ଲାଗିଲା ବସିବା ପାଇଁ, ଯେହେତୁ ଫାଙ୍କା ଏରିଆ, ମାନେ ପବନ ଦେଉଥିଲା ତ ବସିଲି, ଭଲ ଲାଗୁଛି ଟିକେ। ଆଉ ତ ଆଜି ପାଇଁ ଏତିକି ବ୍ଲଗ୍। ଆଉ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ପାଇଁ ଗୁଡ଼୍ ଇଭିନିଂ। ତ ରଖୁଛି। ମୋ ଭିଡ଼ିଓକୁ ଏଣ୍ଡ ତକ ଦେଖିବା ପାଇଁ thank you, thank you for watching.